କାଲି ବାପାଙ୍କୁ କ'ଣ ଗୋଟେ ଗିଫ୍ଟ କରିବି କହିଲ? ଏ ଶ୍ରଦ୍ଧା, କହିଲ କାଲି ବାପାଙ୍କୁ କ'ଣ ଗୋଟେ ଗିଫ୍ଟ କଲେ ହେବ?
ବାପା, ଜେଜେ ବାପାଙ୍କୁ ତ ଗୀତ ଶୁଣିବାକୁ ବହୁତ ଭଲ ଲାଗେ ନା, ଗୋଟେ କାମ କରୁନ, ତାଙ୍କୁ ଗୋଟେ ଇୟରପଡ୍ ଗିଫ୍ଟ କରିଦିଅ, ନହେଲେ ଗୋଟେ ଜିମ୍ରେ ତାଙ୍କୁ ମେମ୍ବରସିପ୍ ଦେଇଦିଅ।
ନାଇଁ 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 ନାଇଁ, ସେ କ'ଣ ଛୋଟ ପିଲା ହେଇଛନ୍ତି, ତାଙ୍କୁ ଏସବୁ ଦେଇହେବ? ନାଇଁ ନାଇଁ ନାଇଁ, କ'ଣ କରିବି, କ'ଣ ଦେଲେ?
ମୋ ପାଖେ ଗୋଟେ ବଢ଼ିଆ ଜିନିଷ ଅଛି, ତମେ ରୁହ ମୁଁ ଆଣୁଛି। ଏଇ ଦେଖ, ଏଇଟା ହେଉଛି ଆମର ପୁରୁଣା ଫ୍ୟାମିଲି ଫଟୋଗ୍ରାଫ। ତମେ ୟାକୁ ଫ୍ରେମ୍ କରିକି ବାପାଙ୍କୁ ଗିଫ୍ଟ ଦିଅ, ଦେଖିବ ବାପା ବହୁତ ଖୁସି ହେଇଯିବେ।
ୟାକୁ ହିଁ କହନ୍ତି ବୋହୂ। ଶ୍ୱଶୁରଙ୍କର କ'ଣ ପସନ୍ଦ ସେଇଟା ବୋହୂକୁ ଭଲ ଭାବରେ ଜଣା। ଠିକ ଅଛି, ମୁଁ ଯାଉଛି, ଏଇଟା ଗୋଟେ ବଢ଼ିଆ କରି ଗୋଟେ ଫଟୋ ଫ୍ରେମ୍ ବନେଇକି ନେଇ ଆସୁଛି। ଆସ।
ଶୁଭ୍ରା, କାଲି ପାର୍ଟି ପାଇଁ ତୁ ପୁରା ରେଡି ତ?
ମା, ମୁଁ ତ ପୁରା ରେଡି, କିନ୍ତୁ କାଲି ପାଇଁ ନା ମୋତେ କିଛି ଗୋଟେ ଗେମ୍ ଭାବିବାକୁ ପଡ଼ିବ, ନହେଲେ କାଲି ପାର୍ଟିରେ ସମସ୍ତେ ବୋର୍ ହେଇଯିବେ।
ହଁ, ତୁ ଗୋଟେ କାମ କର, ଏଇ ବିଷୟରେ ଶିଖା ସହିତ ଭଲରେ କଥାବାର୍ତ୍ତା ହ। ତମେ ଦି ଜଣ ମିଶିକି କିଛି ଗୋଟେ ପ୍ଲାନ୍ କରିନିଅ।
ହଁ ମା, ତମେ ପୁରା ଠିକ୍ କହିଛ, ମୁଁ ଯାଉଛି ତାଙ୍କ ସହିତ କଥା ହେଇଯିବି।
ଯା।
ଆଦର୍ଶ ଭାଇ, ଟିକେ ଆସିଲୁ। ଆରେ ବାह ଭାଇ, ତୁ ତ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ।
Thank you. ବାସ୍ ଗୋଟେ ମିଟିଂ ପାଇଁ ଯାଉଥିଲି।
ଏଇ ଏଇ, ତମେ ଦି ଭାଇ ଖାଲି ସବୁବେଳେ କାମ ବିଷୟରେ ଚିନ୍ତା କରୁଥିବ ନା ନିଜ ପାରିବାରିକ ଜୀବନ ବିଷୟରେ ବି ଭାବିବ?
ମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ତମ ଦି ଭାଇଙ୍କର ବାହାଘର କଥା କହୁଛି।
ମୁଁ ସେଇ ବାହାଘର।
ଆଦର୍ଶ ଶୁଣ ନା, ମୁଁ ନା ଜଣେ ମିଡିଏଟରଙ୍କୁ ତମ ଦି ଜଣଙ୍କ ପାଇଁ ପ୍ରପୋଜାଲ ଆଣିବାକୁ କହିଛି।
ଆଚ୍ଛା, ବହୁତ ଭଲ କରିଛ ମା। ମୁଁ ଗୋଟେ କାମ କରୁଛି, ମୁଁ ଆଗ ଯାଇକି ମିଟିଂଟା ସାରି ଦେଇକି ଆସିଲା ପରେ ତମ ସାଙ୍ଗରେ ଆରାମସେ ବସିକି ଏ ବାବଦରେ କଥା ହେଇଯିବି।
ଦେଖ, ଏସବୁ ବାହାନା ଆଉ କାହା ଆଗରେ କରିବୁ କହିଦଉଛି।
ମା, ଟିକେ ବୁଝିବା ପାଇଁ ଚେଷ୍ଟା କର। ଏବେ ଯଦି ନ ଯିବି ନା, ମିଟିଂ କ୍ୟାନସେଲ ହେଇଯିବ, ସେ କ୍ଲାଏଣ୍ଟ ସବୁ ପଳେଇବେ, କାମଟା ପୁଣି ଅଧୁରା ରହିଯିବ। ମୁଁ ଆସିଲି, ବାଏ।
ଆରେ ଆରେ, ତୋର ଯେତେ ଲେଟ୍ ହେଲେ ହଉ ପଛେ ମୋ ପ୍ରଶ୍ନର ଉତ୍ତର ଦେଇକି ଯା। ତୁ ତ ମତେ କହିସାରିଛୁ ନା ତତେ କେମିତିଆ ଝିଅ ଦରକାର। ଫାଇନାଲି ମୁଁ ମିଡିଏଟରଙ୍କୁ କ'ଣ କହିବି ମତେ ଖାଲି ସେତିକି କହ, ତତେ କେମିତିଆ ଝିଅ ଦରକାର?
ମା, ମତେ ରେଖାଙ୍କ ଭଳିଆ ଝିଅ ଦରକାର। ମାନେ ମୁଁ କହିଲି କି ବାସ୍ ରେଖାଙ୍କ ଭଳି ଟିକେ ସୁନ୍ଦର ହେଇଥିବ ଆଉ ସୁଇଟ୍ ସିମ୍ପଲ ହେଇଥିବ, ବାସ୍ ହେଲା। ମୁଁ ଆସୁଛି।
ମୁଁ ଭଲ ଭାବରେ ବୁଝିଗଲି ତୁ କ'ଣ କହିବାକୁ ଚାହୁଁଛୁ।
ମା, ମୁଁ ଯାହା ଭାବୁଛି ତମେ ବି କ'ଣ ଠିକ୍ ସେଇଆ ଭାବୁଛ କି?
ଧୂପକାଠି ବିନା ମୁଁ ପୂଜା କେମିତି କରିବି? ତ ଧୂପକାଠି ବି ନାହିଁ। ଏବେ ମୁଁ ଧୂପକାଠି ଆଣିବି କୋଉଠୁ?
ସୀତାମା? ଆଜ୍ଞା ସୀତାମା, କୁହନ୍ତୁ।
ହଁ ମା ରେଖା, କଥା କ'ଣ କି ମୋର ଟିକେ ପୂଜା କରିବାର ଥିଲା, ହେଲେ ମୋ ପାଖରେ ଧୂପକାଠି ନାହିଁ। ମୁଁ କ'ଣ କହୁଥିଲି କି ତତେ ମୁଁ ବହୁତ ଥର ପୂଜା କରିବା ଦେଖିଛି, ତୁ ଯଦି ମୋତେ ଟିକେ ଧୂପକାଠି ଦେଇଥାନ୍ତୁ।
ଏଥିରେ ପଚାରିବାର କ'ଣ ଅଛି? ଆପଣ ଆମ ରୁମକୁ ଯାଆନ୍ତୁ, କବୋର୍ଡର ଉପର ର୍ୟାକ୍ରେ ଦେଖିବେ, ବୋଧେ ସେଇଠି ଅଛି। ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେଇଠି କୋଉଠି ଥିବ।
ହଉ, ଧନ୍ୟବାଦ।
ନାନୀ, କାଲି ତୋର ଏଠି କାମ ସରିଲା ପରେ ଆମେ ଏଠୁ ପଳେଇବା। ଏ ପାର୍ଟିଟା ତାଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଆମେ ଏଠି କ'ଣ କରିବା ଯେ?
ରେଖା, ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ତ ତୋତେ ନିଜ ଲୋକ ଭଳି ଭଲ ପାଉଛନ୍ତି, ହେଲେ ତୁ ନିଜକୁ ପର ବୋଲି କାହିଁ ଭାବୁଛୁ?
ଦେଖ ନାନୀ, ଏମାନେ ହେଉଛନ୍ତି ବଡ଼ ଲୋକ। ଏମାନେ ଆମକୁ ଯେତେ ନିଜର ଭାବିଲେ ବି ଆମେ ଏକଥା ଭୁଲିବା କଥା ନୁହଁ ଯେ ଆମେ ଏଠି ଖାଲି କାମ କରିବା ପାଇଁ ଆସିଛେ, ଆଉ ତା ଛଡ଼ା ଆଙ୍କ ସହିତ ଆମର କିଛି ବି ସମ୍ପର୍କ ନାହିଁ। ଆଉ ହଁ, ଆମେ ଏକଥା ବି ମନେ ରଖିବା ଦରକାର ଯେ ଆମେ ଏ ସହରକୁ ଆସିବାର ଅସଲ କାରଣଟା କ'ଣ।
କାରଣ ତ ବହୁତ କିଛି ଅଛି। ମୁଁ ମାନୁଛି ତୁ ଏମାନଙ୍କୁ ପସନ୍ଦ କରୁନା, କିନ୍ତୁ ରେଖା ଜାଣିଛୁ, ମୁଁ ବି ନା ଏମାନଙ୍କ ଭଳି ଗୋଟେ ବଡ଼ ଲୋକ ହେବାକୁ ଚାହେଁ।
ନାନୀ, ଏ ଘରେ ଆଉ କାହା କଥା ତ କହିପାରିବେନି, କିନ୍ତୁ ଆଦର୍ଶ ଜଣେ ବହୁତ ଭଲ ପିଲା। ବିନା ସ୍ୱାର୍ଥରେ ମଣିଷକୁ କେମିତି ସାହାଯ୍ୟ କରାଯାଏ ଏକଥା ଆମେ ତାଙ୍କଠୁ ଶିଖିବା କଥା।
ମୋ ଆଖି ତ କେବଳ ଭାଗ୍ୟଙ୍କୁ ଖୋଜୁଛି, ତାଙ୍କ ପରି ଆଉ କେହି ବି ନୁହଁ।
ଏତେ ପଇସା ଅଛି ତାଙ୍କ ପାଖରେ, ହେଲେ ମନରେ ଟିକେ ବି ଗର୍ବ ନାହିଁ। ମଣିଷକୁ ମଣିଷ ଭଳିଆ ଦେଖନ୍ତି। ଏ ଦୁନିଆରେ ତାଙ୍କ ପରି ଜଣେ ମଣିଷ ମିଳିବା ନା ବହୁତ କଷ୍ଟ।
ହଁ, ଏଇଟା ତ ସତ କଥା। ତାଙ୍କ ପାଖରେ ପଇସା ତ ଅଛି, କିନ୍ତୁ ତା ସହିତ ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଚାର୍ମିଂ ଆଉ ଟ୍ୟାଲେଣ୍ଟ, ଏଇଟା ତ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ବା ଅଧିକଟା କ'ଣ କହିବି ଯେ?
ମୁଁ ତ କହିବି ଏ ଘରର ଅସଲ ଷ୍ଟାର ହେଉଛନ୍ତି ଆଦର୍ଶ, କାହିଁକି ନା ସେ କେବେ ବି କାହା ମୁହଁରୁ ହସ ଲିଭିବାକୁ ଦିଅନ୍ତି।
କିନ୍ତୁ ସୁପରଷ୍ଟାର ତ କେବଳ ଜଣେ, ଆଉ ସେ ହେଉଛନ୍ତି ଭାଗ୍ୟ ଦାସ ପଟ୍ଟନାୟକ, କାହିଁକିନା ସାରା ଓଡ଼ିଶାରେ କେବଳ ତାଙ୍କରି ଚର୍ଚ୍ଚା।
ହଁ ହଁ, ମୁଁ ଜାଣିଛି, ମୋ ଦି ଜଣ ଯାକ ଭାଇ ବହୁତ ଭଲ। ଏବେ ତମେ ମାନେ ବସିକି ତାଙ୍କୁ କମ୍ପେୟାର କରିବା ବନ୍ଦ କର।
ଆରେ ନାଇଁ ନାଇଁ, ଆମେ ତ ବାସ୍ ଏମିତି ହିଁ କଥା ହଉଥିଲୁ। ତମର କିଛି କାମ ଥିଲା କି?
ହଁ, ଆକ୍ଚୁଆଲି ମୋର ଶିଖାଙ୍କ ସାଙ୍ଗରେ ଗୋଟେ କାମ ଥିଲା। ଶିଖା, ତମେ ଲଞ୍ଚ ସାରିକି ଆସ, ମତେ ତମ ସହିତ ମିଶିକି କାଲି ପାଇଁ ଗୋଟେ ଗେମ୍ ପ୍ଲାନ୍ କରିବାର ଅଛି।
ଠିକ୍ ଅଛି, ତମେ ଯାଅ, ମୁଁ ଆସୁଛି।
ଠିକ୍।
ହଁ, ଆଚ୍ଛା ଶ୍ରଦ୍ଧା, ସବୁ ଗେଷ୍ଟମାନଙ୍କୁ ଇନଭାଇଟ୍ ହେଇଗଲା? ବାସ୍, କାଲି ପାର୍ଟିରେ ମୋହିନୀ କିଛି ବି ଡିଷ୍ଟର୍ବାନ୍ସ ନ।
ହୁଁ।
କ'ଣ ସବୁ କଥାରେ ହଁ ହଁ। ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ କ'ଣ ଭାବୁଛ?
ଏବେ ମୋ ମୁଣ୍ଡରେ ଖାଲି ମୋ ଦି ପୁଅଙ୍କର ବାହାଘର ଚିନ୍ତା ଲାଗି ରହିଛି। ମୁଁ ଏ ବିଷୟରେ ଆଦର୍ଶ ସହିତ କଥା ହଉଥିଲି।
ହଁ, ସେ କ'ଣ କହିଲା?
ମୁଁ ତାକୁ ପଚାରିଲି, ତତେ କେମିତିଆ ଝିଅ ପସନ୍ଦ? ସିଏ ବୁଲେଇ ବଙ୍କେଇ ହଉ ପଛେ ଏତେ ଦିନ ପରେ ସେ କିନ୍ତୁ ମତେ ଗୋଟେ ଉତ୍ତର ଦେଲା।
ହୁଁ, ବୁଝିଗଲି। ଆମ ଆଦର୍ଶ ତାହେଲେ ବହୁତ ବଡ଼ ଗୋଟେ ଲମ୍ବା ଲିଷ୍ଟ ଦେଇଥିବ। ବୁଝିଲ ନା ଶ୍ରଦ୍ଧା, ଆମ ବେଳେ ନା ବାପା ମା ମାନେ ଯୋଉଠି ଠିକ୍ କରିଥିଲେ ଆମେ ସେଇଠି ବାହାହେଇକି ସଂସାର କରୁଥିଲେ। କିନ୍ତୁ ଆଜିକାଲିର ପିଲା ସେମାନଙ୍କର ପସନ୍ଦ ଅଲଗା। ହଁ, ଆମ ଆଦର୍ଶର ଗୋଟେ ଲମ୍ବା ଲିଷ୍ଟ ନିଶ୍ଚୟ। କିନ୍ତୁ ସେ କ'ଣ କହିଲା?
ଆମ ଆଦର୍ଶର ଲିଷ୍ଟ ନା ଲମ୍ବା ନଥିଲା,
ଆଉ
ସେ ସ୍ପଷ୍ଟ ଭାବରେ କହିଦେଲା ଯେ ତାକୁ କେମିତିଆ ଝିଅ ପସନ୍ଦ।
ଆରେ କୁହ ନା, ତାର କେମିତିଆ ଝିଅ ପସନ୍ଦ?
କେହି ଦେଖିନାହାନ୍ତି ତ?
ମୁଁ ପୁରା ଲୁଚିକି ଆସିଛି, ମୋତେ କେହି ବି ଦେଖିନାହାନ୍ତି।
ହଉ, ଦେ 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 ଦେ। ମିଠା କ'ଣ ହେଇଛି ରେ? ନିଶ୍ଚୟ ତୁମ ଫେଭରାଇଟ୍ ଦୋକାନରୁ ଆଣିଛୁ। Thank you hero, thank you.
ଚାଲ, ଆଉ ଡେରି ନ କରିକି ଗୋଟେ ପରେ ଗୋଟେ ଖାଇ ଚାଲ, ନହେଲେ କିଏ ଯଦି ଆମକୁ ଦେଖିଦେବ ନା, ଆମେ ଦି ଜଣ ଯାକ ଫସିଯିବା।
ଶୁଣ, ମତେ ମିଠା ଖାଇବାକୁ ମନା କରାହେଇଛି। ତୁ ସେ କବାଟ ଆଡ଼େ ଚାହିଁତା, ଗୋଟେ ପରେ ଗୋଟେ ଖାଲି ମୁଁ ଭର୍ତ୍ତି କରିଦଉଛି।
ହଁ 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 ହଁ,
ଜଣା ନାହିଁ ଜେଜେ ମେଡ଼ିସିନ ଲଗେଇଲେ କି ନାହିଁ। ମୁଁ ଯେମିତି କହିଥିଲି ସେମିତି ଯଦି ନ ଲଗାଯାଏ ତାହେଲେ ତ ତାଙ୍କ ପେନ୍ ହିଁ କମିବନି। କ'ଣ କରିବି? ଗୋଟେ କାମ କରୁଛି, ଜେଜେଙ୍କୁ ଫୋନ୍ କରିକି ପଚାରି ଦେଉଛି ଯେ ସେ ମେଡ଼ିସିନ ଲଗେଇଛନ୍ତି କି ନାହିଁ।
ଜେଜେ, ରେଖା କଲ୍ କରିଛନ୍ତି।
ଆରେ ରେଖା ତ ମୋତେ ମିଠା ଖାଇବାକୁ ମନା କରିଛି।
ବ୍ୟସ୍ତ ହୁଅନି, ତମେ ଖାଉଥାଅ, ମୁଁ ତାଙ୍କ ସହ କଥା ହଉଛି। କ'ଣ ହେଲା, ତମେ ଜେଜେଙ୍କୁ କାହିଁ କଲ୍ କରୁଛ?
ମୁଁ ଏଇଆ ଦେଖିବାକୁ କଲ୍ କରିଥିଲି କି ଜେଜେ ମେଡ଼ିସିନ ଲଗେଇଲେ କି ନାହିଁ। ହେଲେ ଗୋଟେ ମିନିଟ୍, ତମେ କାହିଁକି ଜେଜେଙ୍କ ଫୋନ୍ ରିସିଭ୍ କରୁଛ? ତମେ କ'ଣ ଜାଣିନ ଆଉ କାହା ଫୋନ୍ ରିସିଭ୍ କରିବା ବ୍ୟାଡ୍ ମ୍ୟାନର୍ ବୋଲି?
ଆଚ୍ଛା, ତମେ ପୁଣି ମୋତେ ମ୍ୟାନର୍ସ ବିଷୟରେ ପାଠ ପଢ଼ିବ ନାଇଁ?
ଛାଡ଼, ତମ ସହିତ କଥା ହେଇକି ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନି। ତମେ ଦେଲ ଜେଜେଙ୍କୁ ଫୋନ୍ ଦିଅ, ଆଉ ଆଗ ମୋତେ କୁହ ସେ ଆଣ୍ଠୁରେ ମେଡ଼ିସିନ ଲଗେଇଛନ୍ତି ତ?
ହଁ ହଁ, ଲଗେଇଛନ୍ତି, ଏବେ ମୁଁ ରଖୁଛି, ଗୁଡ୍ ନାଇଟ୍।
ଆରେ ରୁହ ରୁହ, ଫୋନ୍ କ'ଣ କାଟି ଦେଉଛ? ମୁଁ କହିଛି ଫୋନ୍ ରଖିବା ପାଇଁ। ମୁଁ ଆଗ ଦେଖିବି ଜେଜେ ତାଙ୍କ ଆଣ୍ଠୁରେ ମେଡ଼ିସିନ ଲଗେଇଛନ୍ତି କି ନାହିଁ, ତାପରେ ମୁଁ ଫୋନ୍ ରଖିବି।
ଓହୋ, ତମକୁ ଗୋଟେ କଥା କହିଲେ ବିଶ୍ୱାସ ହଉନି କ'ଣ ପାଇଁ? କହିଲି ତ ସେ ଲଗେଇ ସାରିଛନ୍ତି ମେଡ଼ିସିନ।
ବିଶ୍ୱାସ ପୁଣି ତମ ଉପରେ? ସରି, ସେଇଟା କେବେ ବି ହେଇପାରିବନି। ତମେ ଦେଖେଇଲ ଜେଜେଙ୍କ ଆଣ୍ଠୁ ଦେଖାଅ ସେ ମେଡ଼ିସିନ ଲଗେଇଛନ୍ତି କି ନାହିଁ।
ମୁଁ ଦେଖେଇ ପାରିବିନି,
କ'ଣ ପାଇଁ?
କାହିଁକି ନା ଜେଜେ ଏବେ ହାଫ୍ ପ୍ୟାଣ୍ଟରେ ଅଛନ୍ତି, ତାଙ୍କୁ ଲାଜ ଲାଗୁଛି ତ ସେଥିପାଇଁ।
ଠିକ୍ ଅଛି ନା, ଏଥିରେ ଲାଜ କରିବାରେ କ'ଣ ଅଛି? ଜେଜେଙ୍କୁ କୁହ ସେ ମୋ ପେସେଣ୍ଟ, ମୋ ଆଗରେ ଲାଜ କରିବା କିଛି ଦରକାର ନାହିଁ।
ହେଲେ
ଗୋଟେ ସେକେଣ୍ଡ, ତମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ? ଆଚ୍ଛା, ସେଠି ତାହେଲେ ରସଗୋଲା ଖିଆ ଚାଲିଛି, ଆଉ ସେଥିପାଇଁ ତମେ ଜେଜେଙ୍କୁ ଫୋନ୍ ଦଉନଥିଲ। ମୁଁ ଜାଣିଛି ପରା, ତମେ ହିଁ ଆଣିକି ଜେଜେଙ୍କୁ ରସଗୋଲା ଦେଇଥିବ। ଦେଖ, ମୁଁ ତମକୁ କହିଦେଉଛି, ଯଦି ତମ ପାଇଁ ମୋ ପେସେଣ୍ଟଙ୍କ ଟିକେ ବି ଦେହ ଖରାପ ହେଲା ନା, ତାହେଲେ
ଶୁଣ, ଗୋଟେ ଏଇଟା ମିଠା ଖାଇଦେଲେ କିଛି ବି ହବନି, ତାଙ୍କର ପୁଣି ଗୋଟେ ଖୁସି ଅଛି ନା ନାଇଁ? ଦେଖ ସେ କେତେ ଖୁସିରେ ମିଠା ଖାଉଛନ୍ତି।
ରେଖା କଟକ
ଦେଖ, ଆଉ ଗୋଟେ ଘଣ୍ଟା ପରେ ଜେଜେଙ୍କର ବର୍ଥଡେ, ତମେ ତାଙ୍କୁ କିଛି ବି କହିପାରିବନି, ତାଙ୍କର ଯାହା ଇଚ୍ଛା ସେ ସେୟା କରିବେ। So don't disturb us again, miss back seat. Bye bye, good night.
ଆରେ ଆରେ, ଫୋନ୍ କାଟିଦେଲେ। କେମିତିଆ ପିଲା ଇଏ, ଏତେ ମନା କଲା ପରେ ବି ଜେଜେଙ୍କୁ ଆଣିକି ରସଗୋଲା ଦେଇଦେଲେ।
ଜେଜେ ଖାଆନ୍ତୁ, ତମେ ଖାଅ ମ।
ହେଲା ମା, ହେଲା ହେଲା। ଭଗବାନ ତୁମର ମଙ୍ଗଳ କରନ୍ତୁ।
ହ୍ୟାପି ବର୍ଥଡେ ବାପା।
Thank you.
Happy birthday.
Thank you.
ବାପା, ଆପଣ ହେଉଛନ୍ତି ଆମ ଘରର ମୁରବୀ। ଭଗବାନଙ୍କ ଆଶୀର୍ବାଦରୁ ଆପଣ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରହିଥାନ୍ତୁ।
ଆଉ ଆପଣଙ୍କ ଆଶୀର୍ବାଦ ବି ସବୁବେଳେ ଆମମାନଙ୍କ ମୁଣ୍ଡ ଉପରେ ରହିଥାଉ।
Happy birthday ଜେଜେ।
Happy birthday ଜେଜେ।
Thank you. ଆରେ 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 ହେଲା ବୁଢ଼ୀ, ହେଲା ହେଲା।
ହ୍ୟାପି ବର୍ଥଡେ ଜେଜେ।
ବୁଢ଼ୀଟେ ହେଇତା ମା ଯା। ଆଚ୍ଛା, ସମସ୍ତେ ପାର୍ଟି ପାଇଁ ରେଡ଼ି ଅଛ ତ?
ୟେସ୍।
ୟେସ୍।
ଆଉ ବନ୍ଧୁବାନ୍ଧବଠୁ ଆରମ୍ଭ କରି ଭିଆଇପି ପର୍ଯ୍ୟନ୍ତ ସମସ୍ତଙ୍କୁ ଖବର ଦିଆହେଇଛି ତ, ନା ଆଉ କାହାକୁ ଡାକିବାକୁ ପଡ଼ିବ?
ଜେଜେ, ସେ ବାବଦରେ ତମେ ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। ସବୁ ରିଲେଟିଭ୍ସ, ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଖବର ପଠାଇ ଦେଇଛି, ସମସ୍ତେ ଆସିବେ।
ଆଜି ଘରେ ଗୋଟେ ଏମିତି ପାର୍ଟି ହବ ଯୋଉଟା କି ଆଗରୁ କେବେ ବି ହେଇନଥିଲା।
ତାହେଲେ ଗୋଟେ କାମ କରିବା, ଆଗ ସମସ୍ତେ ଏକାଠି ବସି ଲଞ୍ଚ କରିବା, ତାପରେ ପାର୍ଟି ପାଇଁ ରେଡ଼ି ହବା।
Yes.
Many many happy returns of the day ବାପା।
ହେଲା ମା, ହେଲା ହେଲା ହେଲା।
ତମେ ଆଗ ଆସିଲ ବାପା, ବସିଲ। ଆମେ ସମସ୍ତେ ତମ ପାଇଁ ଗୋଟେ ଗୋଟେ ଗିଫ୍ଟ ଆଣିଛୁ। ତମେ ଆଗ ତାକୁ ରିସିଭ୍ କର, ତାପରେ ଯାଇ ଯାହା।
ହ୍ୟାଲୋ ମା, ମୋ ସାମ୍ନାରେ ସାରା ପରିବାର, ୟାଠୁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରେ?
ହାପି ବର୍ଥଡେ ଅଜା।
Thank you.
ତମେ ଆଗ ଚାଲ ବସିବ, ତାପରେ ଯାଇ ଯୋଉ କଥା। ଚାଲ।
ଆସ ଆସ।
ଏବେ ଆମେ ଜଣ ଜଣ କରି ଅଜାଙ୍କୁ ଗିଫ୍ଟ ଦେବା। ଅଜା, ଏଇଟା ତମ ପାଇଁ। ମୁଁ ଆଉ ମୋ ମମ୍ ଆମେ ଦି ଜଣ ମିଶି ଆଣିଛୁ।
ବହୁତ ଧନ୍ୟବାଦ।
ଖାଲି thank you କହିଲେ ହବନି ବାପା, ତମେ ଆଗ ଖୋଲିକି ତ ଦେଖ ତା ଭିତରେ କ'ଣ ଅଛି।
ଘଡ଼ିଟା ବଢ଼ିଆ ଦେଖାଯାଉଛି।
ଜେଜେ, ଏଇଟା ତମକୁ ବଢ଼ିଆ ମାନିବ।
ଅଜା, ଏଇଟା ହେଉଛି ଲିମିଟେଡ୍ ଏଡିସନ୍ ୱାଚ୍। ଏଇଟା ମୁଁ ସ୍ପେଶାଲ ତମ ପାଇଁ ଆଣିଥିଲି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ହଁ, ଆରେ ତମମାନେ ଆସିଗଲ?
ହାପି ବାର୍ଥଡେ ବଡ଼ ବାବୁ। ଏଇଟା ଆମମାନଙ୍କ ତରଫରୁ ଗୋଟେ ଛୋଟ ଉପହାର।
ଏଇଟା ତମ ତରଫରୁ ନାଇଁ? ହଁ, ଆଚ୍ଛା ଆଚ୍ଛା, ବୁଢ଼ା ଦେଇତା। ଆରେ ତମମାନେ ତ ଏଇ ଘରର ବଳ, ତମମାନଙ୍କୁ ଛାଡ଼ିଦେଲେ ଏଠି କିଛି ହେଇପାରିବନି।
ବାପା, ଏଇଟା ମୋ ତରଫ।
ଓ thank you, thank you, thank you.
ଆରେ ଖୋଲିକି ତ ଦେଖ।
ଆରେ ଆରେ ବାহ, ତୁମ ପରିବାରର ଫଟୋ। ଆহ, ତୁ ଆଜି ମୋତେ ବହୁତ ଖୁସି କରିଦେଲୁ ଏଇଭଳିଆ ଗିଫ୍ଟ ଦେଇକି। ଇଏ ଫଟୋ ସବୁଦିନେ ମୋ ଘରେ ରହିବ।
ଦେଖିଲୁ ତ, ଆମେ ଏତେ ଏକ୍ସପେନ୍ସିଭ ଗିଫ୍ଟ ଦେଲେ, ହେଲେ ବାପାଙ୍କୁ ଗୋଟେ ନର୍ମାଲ ଫଟୋ ଫ୍ରେମ୍ ହିଁ ପସନ୍ଦ ଆସିଲା। ମୁଁ କହିଥିଲି ନା, ତାଙ୍କୁ ଗିଫ୍ଟର ଭ୍ୟାଲ୍ୟୁ କ'ଣ ସେ ଜିନିଷ ଏବେ ବି ଜଣା ନାହିଁ।
ଆରେ ରେଖା, ଶିଖା,
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜେଜେ।
ବହୁତ ଧନ୍ୟବାଦ।
ହ୍ୟାପି ବର୍ଥଡେ ଜେଜେ।
Thank you.
ଦେଖ ମମ୍, ଏବେ ଦି ଭଉଣୀ ବି ଆସିଗଲେ।
ଜେଜେ, ଏଇଟା ଆପଣଙ୍କ ପାଇଁ। ଏ ସହରରେ ଆପଣ ହିଁ ପ୍ରଥମ ଲୋକ ଥିଲେ ଯିଏକି ମୋ ଉପରେ ବିଶ୍ୱାସ କରିକି ମୋତେ ଗୋଟେ ଚାକିରି ଦେଇଥିଲେ। ତ ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର।
ଓ, ତୋତେ ଏସବୁ ଆଣିବା କ'ଣ ଦରକାର ଥିଲା କହିଲୁ?
ପ୍ଲିଜ୍ ଜେଜେ, ମନା କରନ୍ତୁନି, ଆମେ ବହୁତ ଖୁସିରେ ଆଣିଛୁ। ନିଅନ୍ତୁ।
ଏଇଟା ପରେ ଖୋଲାଯିବ।
କ'ଣ ପାଇଁ? ସମସ୍ତଙ୍କ ଗିଫ୍ଟ ତ ଏବେ ଖୋଲା ହେଲା, ହେଲେ ତାଙ୍କ ଗିଫ୍ଟଟା କାହିଁ ଖୋଲିଲନି? ଖୋଲ ଖୋଲ, ଆମେ ବି ତ ଦେଖିବୁ ଯେ ତା ଭିତରେ ଅଛି କ'ଣ।
ମା, ତୁ ଏତେ ସୁନ୍ଦର ଜିନିଷ ସବୁ ନେଇକି ଆସିଛୁ।
ଦେଖି ଦେଖି କ'ଣ ଆଣିଛି। ଏଇ ମାଟିର ଗ୍ଲାସ ଆଉ ପ୍ଲେଟ ଏଇ ସବୁ। ଆରେ ବାପା, ବାପା ଏସବୁର କ'ଣ କରିବେ?
ପ୍ରଥମ କଥା ହେଉଛି ଉପହାରକୁ କେତେବେଳେ ବି ପଇସା ସହିତ ତୁଳନା କରାଯାଏନି। ଆଉ ଦ୍ୱିତୀୟ କଥା କି ଏଇ ମାଟି ଜିନିଷରେ ଖାଇଲେ ମଣିଷର ଦେହ ଭଲ ରହେ, ସେଥିପାଇଁ ତ ଆଗରୁ ସମସ୍ତେ ଏଇ ଜିନିଷ ହିଁ ବ୍ୟବହାର କରୁଥିଲେ। ଆଉ ହଁ, ଏଇ ମାଟିର ଜିନିଷରେ ଖାଇଲେ ନା ଖାଦ୍ୟର ପୃଷ୍ଟି ବି ନଷ୍ଟ ହୁଏନି ଆଉ ଖାଦ୍ୟ ଭଲରେ ହଜମ ବି ହୁଏ।
ଠିକ୍ କହିଲୁ। ଏସବୁରେ ଖରାଦିନେ ଖାଇବା କଥା, କିନ୍ତୁ ମୁଁ ଆଜି ଡିନର ଏଇଥିରେ କରିବି। ଖାଲି ଡିନର କାହିଁକି, ନା ନା ନା, ଆଜି ଲଞ୍ଚ ବି ଏଇଥିରେ ହେବ।
ଆଉ ଯିଏ ଯାହା ଗିଫ୍ଟ ଦେବା ପାଇଁ ଚାହୁଁଛ ଜଲ୍ଦି ଦେଇଦିଅ, ତାପରେ ଆମେ ଖାଇବାକୁ ବସିବା।
ଠିକ୍ ଅଛି, ମୁଁ ଯାଉଛି, ବାକି ଯାହା ସବୁ କାମ ଅଛି ସାରି ଦେଇକି ଆସେ।
ମୋ ରାସ୍ତାର କଣ୍ଟା ହବା ଆଗରୁ ଏ ଝିଅ ପାଇଁ କିଛି ଗୋଟେ କରିବାକୁ ପଡ଼ିବ।